Hello student, welcome to Creative Anant. Today we will discuss some important MCQs on Indian history, and these MCQs are very very important for your upcoming OSSTET exam. So without wasting any time, let's start the class. The first question is, where did the traveler Ibn Battuta come from? Ibn Battuta ଯେ କି ଜଣେ ଟ୍ରାଭେଲର କେଉଁଠାରୁ ଆସିଥିଲେ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମରକ୍କୋ। ଅର୍ଥାତ୍ ଇବନ ବତୁତା ମରକ୍କୋରୁ ଆସିଥିଲେ ଏବଂ ସେ ଜଣେ ମୁସଲିମ ମୋରକାନ ଟ୍ରାଭେଲର ଥିଲେ। ସେ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଇଣ୍ଡିଆକୁ ଆସିଥିଲେ ଏବଂ ସେ ରିହିଲା ନାମକ ଏକ ବୁକ୍ ଲେଖିଥିଲେ। ଆମେ ଏଠୁ ତିନିଟା କଥା ଜାଣିଲେ କି ଇବନ ବତୁତାଙ୍କର ଘର ମରକ୍କୋ, ସେ ଜଣେ ମୁସଲମାନ ଏବଂ ସେ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଆସିଥିଲେ ଏବଂ ରିହିଲା ନାମକ ଏକ ପୁସ୍ତକ ସେ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Muhammad bin Tughlaq was prominent in. Muhammad bin Tughlaq ଯିଏ ଥିଲେ ସେ କେଉଁଥିରେ ପ୍ରୋମିନେଣ୍ଟ ଥିଲେ? କେଉଁଥିରେ ଥିଲେ ନା ଫିଲୋସଫିରେ ସେ ପ୍ରୋମିନେଣ୍ଟ ଥିଲେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ମହମ୍ମଦ ବିନ୍ ତୁଗଲକ ଜଣେ ତୁର୍କୀ ସୁଲତାନ ଅଫ୍ ଦିଲ୍ଲୀ। ସେ ମଧ୍ୟ ଦିଲ୍ଲୀ ସୁଲତାନ ବା ଦିଲ୍ଲୀରେ ବା ଦିଲ୍ଲୀ ସିଂହାସନରେ ବସିଥିବା ଜଣେ ରାଜା। ସେ ଜଣେ ତୁର୍କ ଦେଶର ସୁଲତାନ। ତାଙ୍କୁ ମେନ୍ ଅଫ୍ ନଲେଜ ମଧ୍ୟ କୁହାଯାଏ, ଯେହେତୁ ତାଙ୍କର ବିଭିନ୍ନ ସବଜେକ୍ଟ ଯେପରି ଫିଲୋସଫି, ମ୍ୟାଥମେଟିକ୍ସ ଏବଂ ବିଭିନ୍ନ ଧର୍ମ, ବିଭିନ୍ନ ପୋଏଟ୍ରି ଏସବୁ ଉପରେ ତାଙ୍କର ଦକ୍ଷତା ଥିଲା ବା ନଲେଜ ଥିଲା, ତେବେ ତାଙ୍କୁ ମେନ୍ ଅଫ୍ ନଲେଜ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Ibn Battuta visited India during the reign of. କେଉଁ ରାଜାଙ୍କର ରାଜତ୍ୱ କାଳରେ ଇବନ ବତୁତା ଭାରତ ଭ୍ରମଣ କରିବାକୁ ଆସିଥିଲେ, ଯାହାକି ମୁଁ ତୁମମାନଙ୍କ ସହିତ ଅଲରେଡ଼ି ଡିସ୍କସ୍ କରିସାରିଲିଣି। ତାର କରେକ୍ଟ ଆନ୍ସର୍ ହେବ Muhammad bin Tughlaq. Question number 4, which Sultan of Delhi established an employment bureau, a charity bureau and a charitable hospital? କେଉଁ ଦିଲ୍ଲୀ ସୁଲତାନ କ'ଣ ନା ଏମ୍ପ୍ଲୟମେଣ୍ଟ ପାଇଁ, ଚାରିଟି ପାଇଁ, ବୁଝିପାରୁଛ, ଗୋଟେ ଗୋଟେ ବ୍ୟୁରୋ ଓପନ୍ କରିଥିଲେ ଏବଂ ବିଭିନ୍ନ ଚାରିଟେବୁଲ୍ ହସ୍ପିଟାଲ ମଧ୍ୟ ନିର୍ମାଣ କରିଥିଲେ। ଏହାର କରେକ୍ଟ ଆନ୍ସର୍ ହେବ ଫିରୋଜ ଶାହା ତୁଗଲକ। ସେ ଟିକେ ଜନମଙ୍ଗଳକାରୀ ରାଜା ଥିଲେ। ଯେତିକି ଆମର ଦିଲ୍ଲୀ ସୁଲତାନ ଥିଲେ, ତାଙ୍କ ଭିତରୁ ସବୁଠୁ ଇଏ ଲୋକମାନଙ୍କୁ ବା ହିନ୍ଦୁଙ୍କୁ ଭଲ ପାଉଥିବା ରାଜା ଥିଲେ। ତେଣୁ ସେସବୁ ସମସ୍ତଙ୍କ ମଙ୍ଗଳ ପାଇଁ ଏସବୁ ସେ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who among the following Sultan of Delhi has been described by the historian as the mixture of opposite? ନିମ୍ନଲିଖିତ କେଉଁ ଦିଲ୍ଲୀ ସୁଲତାନମାନଙ୍କୁ ମିକ୍ସଚର ଅଫ୍ ଅପୋଜିଟ୍ କୁହାଯାଏ? ବଲବନ, ଆଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୁଗଲକ ନା ଇବ୍ରାହିମ ଲୋଦି? ଏହାର correct answer option number C, Muhammad bin Tughlaq. Historians describe Muhammad bin Tughlaq as the mixture of opposite. ତାଙ୍କୁ କାହିଁକି କୁହାଯାଏ ଏପରି? Because he was very learned man but not much a statesman. He was humble and arrogant at the same time. He was ambitious but a poor plan executor. ସେ କ'ଣ ଥିଲେ ନା ବହୁତ ନମ୍ର ଥିଲେ, ପୁଣି ଆରୋଗାଣ୍ଟ ବି ଥିଲେ, ବୁଝିପାରୁଛ? ସେ ବହୁତ ଆମ୍ବିସିୟସ୍ ଥିଲେ କିନ୍ତୁ ପ୍ଲାନିଂ ଠିକ୍ସେ କରିପାରୁନଥିଲେ। ତାମାନେ ତାଙ୍କୁ ଆଡ଼ପାୟା ବା ଆଡ଼ପାଗଳା ରାଜା ମଧ୍ୟ ବୋଲି କୁହାଯାଏ। ତେଣୁ ସେଇଥିପାଇଁ ତାକୁ ମିକ୍ସଚର୍ ଅଫ୍ କ'ଣ କୁହାଯାଏ? ମିକ୍ସଚର୍ ଅଫ୍ ଅପୋଜିଟ୍ସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who issued a token currency in copper coins between AD 1329 and 1330? 1329 ଏବଂ 1330 ଏଇ ସମୟରେ କିଏ ଗୋଟେ ଟୋକେନ୍ କରେନ୍ସିକୁ ପ୍ରଚଳନ କରିଥିଲେ ବା ଇସ୍ୟୁ କରିଥିଲେ, ଯେଉଁଟାକି କପରରେ ତିଆରି? ସେ ହେଉଛନ୍ତି ମହମ୍ମଦ ବିନ୍ ତୁଗଲକ। ବୁଝିହେଉଛି? ତେଣୁ ଯେଉଁ ମହମ୍ମଦ ବିନ୍ ତୁଗଲକ ଥିଲେ, ଇଏ ଟୋକେନ୍ କରେନ୍ସିକୁ 14th ସେଞ୍ଚୁରୀରେ କ'ଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ସିଲଭର ଆଉ ଗୋଲ୍ଡ କଏନ୍କୁ ଡିମନିଟାଇଜିଂ କରିଦେଇଥିଲେ। ମାନେ ସିଲଭର ଏବଂ ଗୋଲ୍ଡ କଏନ୍କୁ କ'ଣ ତା'ର ପ୍ରଚଳନଟାକୁ ବନ୍ଦ କରିଦେଇଥିଲେ। ବନ୍ଦ କରି ଏକ ନୂଆ କଏନ୍, ଯେଉଁଟାକି ଟୋକେନ୍ କରେନ୍ସି ଥିଲା ଏବଂ ସେଇଟା କପରରେ ତିଆରି ହୋଇଥିଲା। ଏଇଟା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, କେଉଁ ରାଜା ସିଲଭର ଏବଂ ଗୋଲ୍ଡ କଏନ୍ର ଡିମନିଟାଇଜିଂ କରିଥିଲେ? Muhammad bin Tughlaq was a failure because he was mad. ସେ କାହିଁକି ଗୋଟେ ଫେଲୁଅର୍ ଥିଲେ? କାରଣ ତାର କ'ଣ? ସେ ପାଗଳ ଥିଲେ ନା he was not a practical statesman ନା he transfer the capital ନା he waged war with China? ୟାର correct answer option number B, ସେ ମାନେ ପ୍ରାକ୍ଟିକାଲ ଷ୍ଟେଟ୍ର ମଣିଷ ନଥିଲେ। Presently, Daulatabad, where Muhammad bin Tughlaq had transferred the capital from Delhi, is situated near. ବର୍ତ୍ତମାନ ଯେଉଁ ଦୌଲତାବାଦ ଥିଲା, ବୁଝିହେଉଛି, ଯେଉଁଠିକି ଦିଲ୍ଲୀରୁ ତାଙ୍କର କ୍ୟାପିଟାଲଟା ଟ୍ରାନ୍ସଫର୍ ହେଇଥିଲା, ବର୍ତ୍ତମାନ ସେ ଜାଗାର ନାଁ କ'ଣ? ସେ ଜାଗାର ନାଁ ହେଉଛି ଔରଙ୍ଗାବାଦ। Who was the Delhi Sultan to impose Jizya on Brahmins? ଜିଜିଆ କର ବ୍ରାହ୍ମଣମାନଙ୍କ ଉପରେ କେଉଁ ଦିଲ୍ଲୀ ସୁଲତାନ ଲଗେଇଥିଲେ? ଜିଜିଆ ଗୋଟେ କର ବା ଟ୍ୟାକ୍ସର ନାଁ, ବୁଝିହେଉଛି? ତେବେ ତାଙ୍କର କରେକ୍ଟ, ଏଇଟାର କରେକ୍ଟ ଆନ୍ସର୍ ହେବ ଫିରୋଜ ଶାହ ତୁଗଲକ। ଏଇ ଫିରୋଜ ଶାହ ତୁଗଲକ ହିଁ ବ୍ରାହ୍ମଣମାନଙ୍କ ଉପରେ ଜିଜିଆ ନାମକ ଏକ ଟ୍ୟାକ୍ସକୁ ଇମ୍ପୋଜ୍ କରିଥିଲେ, ବୁଝିହେଉଛି? ପ୍ରଥମେ ଏକୁ କିନ୍ତୁ କୁତବୁଦ୍ଦିନ ଆଇବାକ କରିଥିଲେ, ବୁଝିହେଉଛି? ବିଭିନ୍ନ ମାନେ ଜିଜିଆ କରଟା ବାରମ୍ବାର ହେଇଛି। କୁତବୁଦ୍ଦିନ ଆଇବାକ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଫିରୋଜ ଶାହ ତୁଗଲକ କରିଛନ୍ତି। ଆକବର କିନ୍ତୁ ଜିଜିଆ କରକୁ ଆସିକି ଉଠେଇ ଦେଇଥିଲେ ବା ଆବଲିଶ କରିଦେଇଥିଲେ। ପୁଣି ଔରଙ୍ଗାବାଦ, ସରି, ଔରଙ୍ଗଜେବ ଆସିକି ତାକୁ ରିଇଣ୍ଟ୍ରୋଡ୍ୟୁସ୍ କଲେ। ତାମାନେ ପ୍ରଥମେ କୁତବୁଦ୍ଦିନ ଆଇବାକ ତାକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ତାପରେ ଫିରୋଜ ଶାହ ତୁଗଲକ ଆସି ତାକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ତାପରେ ଆକବର ଯିଏ ଥିଲେ ସେ କ'ଣ କଲେ? ଏଟାକୁ ଉଠେଇ ଦେଲେ। ପୁଣି ଔରଙ୍ଗଜେବ ଆସିକି ଏଟାକୁ ରିଇମ୍ପୋଜ୍ କଲେ ବା ରିଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who among the following Sultan of Delhi has been described by the historian as the mixture of opposite? Discuss ସରିଲାଣି। ନେକ୍ସଟ ଅଛି, Muhammad bin Tughlaq transferred his capital from, ଏବେ ଡିସ୍କସ୍ କରିଗଲେ, ଦିଲ୍ଲୀରୁ ଦେବଗିରିକି ନେଇଥିଲେ, ଯେଉଁଟାକି ପ୍ରେଜେଣ୍ଟ ଡେ କ'ଣ Aurangabad. Which of the following Sultan of Tughlaq dynasty issued copper coin instead of silver coin? Muhammad bin Tughlaq ୟାର କରେକ୍ଟ ଆନ୍ସର, ଅଲରେଡ଼ି ଆମେ ଡିସ୍କସ୍ କରି ଗଲେଣି। Who was the Delhi Sultan to impose Jizya on Brahman? ୟାର correct answer Firoz Shah Tughlaq, already discuss କରିସାରିଲେଣି। Which emperor shifted his capital from Delhi to Daulatabad? ଇଏ ମଧ୍ୟ ମହମ୍ମଦ ବିନ୍ ତୁଗଲକ। ନେକ୍ସଟ ଆସୁଛି, ନେକ୍ସଟ ସେଟ୍କୁ ଯିବା। ନେକ୍ସଟ ସେଟ୍ ରହିଛି, who got construct, sorry, ହଁ, who got constructed, ସ୍ପେଲିଂଟି ଭୁଲ ଅଛି, ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଏ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼କୁ କିଏ କନଷ୍ଟ୍ରକ୍ଟ କରିଥିଲେ ବା ନିର୍ମାଣ କରିଥିଲେ? ତାର କରେକ୍ଟ ଆନ୍ସର୍ ହେଉଛି ଶେରଶାହ ସୁରି। ଏ ଯେ ଶେରଶାହ ସୁରି ଥିଲେ, ସେ ଚାରୋଟି ରୋଡ଼ କରିଥିଲେ ଏବଂ Sadak-i Azam, Lord Auckland renamed it the Grand Trunk Road. ଆଚ୍ଛା, ସେ ରୋଡ଼ର ନାଁ ଦେଇଥିଲେ ସିଏ ସଦକ ବା ସଡ଼କ ଯେଉଁଟାକୁ କୁହନ୍ତି, ସଡ଼କ ଇ ଆଜାମ। କିନ୍ତୁ ଲର୍ଡ଼ ଅକଲ୍ୟାଣ୍ଡ ଯିଏ ଥିଲେ, ତାର ନାଁକୁ ଇଏ ଚେଞ୍ଜ କରିଦେଇଥିଲେ, ଦ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଲଗେଇଥିଲେ। ତାମାନେ ଏଠି ଗୋଟେ କ୍ୱେଶ୍ଚନ୍ ଆସୁଛି କି ଶେରଶାହଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ରୋଡ଼ର ରିନେମ୍ କିଏ କରିଥିଲେ? ତାର କରେକ୍ଟ ଆନ୍ସର୍ ହେବ ଲର୍ଡ଼ ଅକଲ୍ୟାଣ୍ଡ କରିଥିଲେ, ବୁଝିହେଉଛି? ତାହେଲେ ଏମିତି କ୍ୱେଶ୍ଚନ୍ ଆସିବ, ଦ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ପ୍ରିଭିୟସ୍ ନେମ୍ କ'ଣ ଥିଲା? ସଡ଼କ ଇ ଆଜାମ ଥିଲା। ସଡ଼କ ଇ ଆଜାମକୁ କିଏ ନିର୍ମାଣ କରିଥିଲେ? ଶେରଶାହ ସୁରି କରିଥିଲେ, ବୁଝିହେଉଛି? ତିନି ପ୍ରକାର ବୁଲେଇକି କ୍ୱେଶ୍ଚନ୍ ଆସିପାରେ। Who do you mean by ମୁଗଲ ଜାଗିର। ମୁଗଲ ଜାଗିରର ଅର୍ଥ କ'ଣ? What do you mean? A correct answer କ'ଣ ହେବ ନା, କରେକ୍ଟ ଆନ୍ସର୍ ହେବ giving officer a right to revenue। ଅର୍ଥାତ୍ ରେଭିନ୍ୟୁର ଅଧିକାର କୌଣସି ଅଫିସରକୁ ଦେବା ହିଁ କହିପାରିବା ଆମେ ମୁଗଲ ଜାଗିର। ଜାଗିର ସିଷ୍ଟମଟା କ'ଣ? ଆକ୍ଚୁଆଲି ଏଇଟା ଜାଗିରଦାରୀ ସିଷ୍ଟମ। ଓକେ, ଇଏ ଗୋଟେ ପ୍ରକାର ସିଷ୍ଟମ ଯେଉଁଟାକି ଅଫିସିଆଲ ରାଇଟ୍ ଦେବା ଗୋଟେ ଆମ ଅଫିସିଆଲକୁ କି ଯାହାକି କଲେକ୍ଟ କରିକି ରେଭିନ୍ୟୁ ଆଣ ପର୍ଟିକୁଲାର ଏରିଆରୁ, ଯେଉଁଟାକୁ ସେଇ ଏରିଆଟାକୁ କୁହାହେଉଥିଲା ଜାଗିରି। କୁହନ୍ତିନି କଥାରେ କଥାରେ, ଏଇଟା କ'ଣ ତ ଜାଗିରି। ତାମାନେ ସେ ଜାଗିରକୁ ପଠାଯାଉଥିଲା କି ଯାଅ, ସେ ଜାଗାରୁ ତୁମେ ରେଭିନ୍ୟୁ ବା କର କିଛି, ଟ୍ୟାକ୍ସ କିଛି କଲେକ୍ସନ୍ କରିକି ଆଣ। ଯିଏ କରିତେ ଗଲା, ବୁଝିଲ, ଯେଉଁ ଅଫିସିଆଲଟା ସିଏ ଗୋଟେ ଲୋକ ହେଇଥିବ ଏବଂ ଯେଉଁ ଜାଗାକୁ ଗଲା ତା ନାଁ ଜାଗିର। ଏବଂ ଏଇ ଯେଉଁ ଅଫିସିଆଲମାନଙ୍କୁ ବା ଅଫିସରମାନଙ୍କୁ ପଠେଇକି ସେ ଯେଉଁ ଟ୍ୟାକ୍ସ କଲେକ୍ସନ୍ ବା ରେଭିନ୍ୟୁ କଲେକ୍ଟ କରିବାର ଯେଉଁ ବ୍ୟବସ୍ଥାକୁ ଜାଗିରଦାରୀ ସିଷ୍ଟମ୍ ବୋଲି କୁହାଯାଉଥିଲା। ଓକେ, ତେବେ ନେକ୍ସଟ କ୍ୱେଶ୍ଚନ୍ ରହିଛି, the dead body of Babur by his own choice lies buried in। ଇଏ କହୁଛି ବାବରଙ୍କର ଯେଉଁ ଡେଡ଼୍ ବଡି ତାଙ୍କ ନିଜ ଇଚ୍ଛାରେ କେଉଁଠି ବୁରି କରାହେଇଥିଲା? ବୁରି ମାନେ ବୁଝିପାରୁଛ ତ, ସମାଧି ଦେବା। ତେବେ ସେଇଟା କାବୁଲରେ ବୁରି କରାହେଇଥିଲା, ଅପସନ୍ ନମ୍ବର ଡି। 1530ରେ ସେ ମୃତ୍ୟୁବରଣ କରିଥିଲେ। ସେ ହେଉଛି ପ୍ରଥମ ବୁରିଡ୍ ଏଟ୍ ଆରାମବାଗ। ଆରାମବାଗରେ ପ୍ରଥମେ ତାକୁ ବୁରି କରାହେଇଥିଲା ଆଗ୍ରାରେ। ତାପରେ his remains, ତାର ଯେଉଁଟା ଅବଶେଷ ଥିଲା, ତାକୁ କ'ଣ କରାଯାଇଥିଲା ନା ବାଗି ବାବୁର ବା ବାବୁର ଗର୍ଦେବସ, ଯେଉଁଟାକି କାବୁଲରେ ନେଇକି ତାକୁ ଆଉ ଥରେ ବୁରି କରାଯାଇଥିଲା। ବାବୁର ମରିଥିଲେ କେଉଁଠି ନା ବାବର ମରିଥିଲେ ଅପସନ୍ ନମ୍ବର ଏ, ଆଗ୍ରାରେ ତାଙ୍କର ମୃତ୍ୟୁବରଣ କରାଯାଇଥିଲା। ସେ 1530ରେ ମରିଥିଲେ। ହେଲା, ଏଇଠି ଆଉ ଥରେ କୁହାଯାଇଛି, ଏଇଟାକୁ ଲକ୍ଷ୍ୟ କରି ଏକ୍ସପ୍ଲାନେସନ୍କୁ। 1530ରେ ମଲା ପରେ ତାକୁ ଆରାମବାଗ ଆଗ୍ରାରେ ତାକୁ ବୁରି କରାଯାଇଥିଲା। ସେଠାରୁ ମୁଭ୍ କରାଯାଇଥିଲା କାବୁଲ, ଯେଉଁଟାକି ଆଫଗାନିସ୍ତାନ। ସେ ଜାଗାର ନାଁ ବାଗ ଇ ବାବର। ତେଣୁ ବାଗ ଇ ବାବରରେ ବର୍ତ୍ତମାନ ତାଙ୍କର ଅବଶେଷ ରହିଛି, ତାକୁ ତାଙ୍କ ସମାଧି ରହିଛି। ହୁମାୟୁନାମା କିଏ ଲେଖିଥିଲେ? Humayunama was written by option number D, Gulbadan Begum. Mughal princess Gulbadan Begum, daughter of Mughal emperor Babur. ବାବରଙ୍କ ଝିଅ ଏଇ ଗୁଲବଦନ ବେଗମ ଯିଏ ଥିଲେ, ସେ ବାବରଙ୍କର ଝିଅ ଥିଲେ, ବୁଝିହେଉଛି? ଏବଂ ଇଏ ଲେଖିଥିଲେ ବାୟୋଗ୍ରାଫି ଅଫ୍ ହୁମାୟୁଁ। ହୁମାୟୁଙ୍କର ଜୀବନୀ ଲେଖିଥିଲେ, ଯାହାର ନାଁ ହେଉଛି ହୁମାୟୁଁ ନାମା। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, Humayun had to run away from India after he was defeated in the Battle of dash। Humayun କୁ ଇଣ୍ଡିଆରୁ ଦୌଡ଼ି ବା ଲୁଚି ପଳେଇଯିବାକୁ ପଡ଼ିଲା ସେ କାହା ପାଖରୁ ହାରିଲା ପରେ ବା କେଉଁ ବ୍ୟାଟେଲରେ ହାରିବା ପରେ? ସେ କନୌଜ, ବ୍ୟାଟେଲ୍ ଅଫ୍ କନୌଜ ହାରିବା ପରେ ତାଙ୍କୁ ଇଣ୍ଡିଆରୁ ଯିବାକୁ ପଡ଼ିଥିଲା। ଓକେ, ସେଟା ତାଙ୍କୁ କିଏ ହରେଇଥିଲେ? ଶେରଶାହ ସୁରି ହରେଇଥିଲେ 1540ରେ। ଓକେ, 1500 ମନେ ରଖିବ, ହୁମାୟୁଁ ଯିଏ ଥିଲେ 1540 ପରେ ପୁଣି 1555ରେ ଫେରିଥିଲେ। ଓକେ, 15 ବର୍ଷ ପାଇଁ ସେ ପୁରା ଇଣ୍ଡିଆ ଛାଡ଼ି ଦେଇଥିଲେ। Babur was succeeded to the Mughal throne by, Babur କାହା ପରେ, ମାନେ ସରି, ବାବର କାହା ଦ୍ୱାରା ସକ୍ସିଡେଡ଼ ହେଇଥିଲେ, ମାନେ ବାବରଙ୍କ ପରେ କିଏ ରାଜା ହେଇଥିଲେ? କରେକ୍ଟ ଆନ୍ସର୍ ହେବ ହୁମାୟୁଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, the first Mughal emperor of India। ପ୍ରଥମ ମୁଗଲ ଏମ୍ପରର ଭାରତର କିଏ? ବାବର ହେଉଛନ୍ତି ପ୍ରଥମ ମୁଗଲ ଏମ୍ପରର। ଓକେ, ସେ ହିଁ ଏଷ୍ଟାବ୍ଲିଶ କରିଥିଲେ ତାଙ୍କ ଆଗ୍ରା ଲେଖାଯାଏ ଏଇଟା ଆଗ୍ରା, ଆଗ୍ରାକୁ ତାଙ୍କର କ୍ୟାପିଟାଲ ହିସାବରେ। Sher Shah defeated Humayun and captured Gaur in the Battle of କ'ଣ ହେବ? ଚୌସା। ଚୌସାରେ, ବ୍ୟାଟଲ୍ ଅଫ୍ ଚୌସା, ଯେଉଁଟାକି ମୁଗଲ ଏମ୍ପରର ହୁମାୟୁଁ ଏବଂ ଶେରଶାହ ସୁରି ମଧ୍ୟରେ ହେଇଥିଲା 1539ରେ। Next question, in the Battle of Panipat, Babur faced the armies of Battle of ପାନିପତରେ Ibrahim Lodi. କେବେ ହେଇଥିଲା? 1526, first Battle of Panipat. Second 1556, third 1761। ଏଇଟା ହିଁ ହେଇଥିଲା ଇବ୍ରାହିମ ଲୋଦି ଭର୍ସେସ୍ ବାବର।
ନେକ୍ସଟ ସେଟ୍ ରଖିବା। ନେକ୍ସଟ ରହିଛି the capital of Yadava ruler was. Yadava ruler ମାନଙ୍କର କ୍ୟାପିଟାଲ କେଉଁଠି ଥିଲା? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଦେବଗିରିରେ ଥିଲା। ଦ କୀର୍ତ୍ତି ସ୍ତମ୍ଭ, ଯେଉଁଟାକୁ ଆମେ ଟାୱାର ଅଫ୍ ଭିକ୍ଟ୍ରି କୁହନ୍ତି, at Chittor was built by. ଏ ଯେଉଁ କୀର୍ତ୍ତି ସ୍ତମ୍ଭ ମାନେ ବୁଝିପାରୁଛ ନା, ଯେତେବେଳେ ଜଣେ କୀର୍ତ୍ତି ସ୍ତମ୍ଭ ଏମିତି ପ୍ରକାର ସ୍ତମ୍ଭ, ତାକୁ ଆମେ ଟାୱାର ଅଫ୍ ଭିକ୍ଟ୍ରି କୁହନ୍ତି, ମାନେ ବିଜୟର ସ୍ତମ୍ଭ, ତୁମ କୀର୍ତ୍ତିର ସ୍ତମ୍ଭ। ସେଟାକୁ ଚିତ୍ତୋରରେ ନିର୍ମାଣ କରାଯାଇଥିଲା। ତ କିଏ ନିର୍ମାଣ କରିଥିଲେ ତାକୁ? ରାଣା କୁମ୍ଭା ନିର୍ମାଣ କରିଥିଲେ, ଯେଉଁଟାକି ଚିତ୍ତୋରଗଡ଼ ରାଜସ୍ଥାନରେ ଅବସ୍ଥିତ। ଏବଂ ଏ ଯେଉଁ ରାଣା କୁମ୍ଭା ଥିଲା, ତାଙ୍କର ଯେତିକି ସବୁ କ'ଣ ମାମୁଦ ଖିଲଜି, ମାଲବାର ଯେଉଁ ମାମୁଦ ଖିଲଜି ସବୁ ଯାହା ଥିଲେ, ତାଙ୍କୁ ଯେଉଁ ହରେଇଥିଲେ ସେ, ତାଙ୍କର ଯେଉଁ କନକ୍ୱେଷ୍ଟ ଗୁଡ଼ିକ, ତାଙ୍କର ଯାହା ଯାହା ସବୁ ଭଲ ଭଲ କୀର୍ତ୍ତି ଗୁଡ଼ିକ ଏଇ ସ୍ତମ୍ଭରେ ଲିଖିତ ଥିଲା। ଇଏ ଏକ ପ୍ରକାର ତୁମେ ଇନସ୍କ୍ରିପସନ୍ ବି କହିପାରିବ, ଇଏ ବିଜୟର ସାଇନ୍ ବା ବିଜୟର ସଂକେତ ମଧ୍ୟ କହିପାରିବ। Okay. The Delhi general who successfully advanced up to Madurai. ଯେଉଁ ଦିଲ୍ଲୀ ଜେନେରାଲ ଥିଲେ ସଫଳତାର ସହିତ କ'ଣ ନା ମଦୁରାଇ ପର୍ଯ୍ୟନ୍ତ ଯାଇପାରିଥିଲେ, ସେ କିଏ ଥିଲେ? ସେ ଥିଲେ Malik Kafur. He was the slave general of Sultan Alauddin Khilji. He won for him the Deccan territory of Devagiri, Madurai, Warangal and Dwarasamudra. ତେଣୁ ଏଇ ଯେଉଁ ଦ୍ୱାରସମୁଦ୍ର, ମଦୁରାଇ, ଦେବଗିରି, ୱାରାଙ୍ଗାଲ ଏସବୁ କ'ଣ ସେ ଜିତିଥିଲେ ତାଙ୍କ ରାଜା ଆଲାଉଦ୍ଦିନ ଖିଲଜି ପାଇଁ। ମଲିକ କାଫୁର ତାଙ୍କର ଗୋଟେ ଜେନେରାଲ ଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି the famous Kohinoor diamond, Kohinoor ହୀରା ଯେଉଁଟା ଥିଲା ସବୁଠୁ ପ୍ରସିଦ୍ଧ, was produced from one of the mines in, କେଉଁ ଖଣିରୁ ସେଟା ପ୍ରଡ୍ୟୁସ୍ ହେଇଥିଲା? ଓଡ଼ିଶାରୁ, ଛୋଟନାଗରପୁରରୁ, ବିଜାପୁରରୁ ନା ଗୋଲକୋଣ୍ଡାରୁ? ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଗୋଲକୋଣ୍ଡାରୁ ପ୍ରଡ୍ୟୁସ୍ ହେଇଥିଲା। ଓକେ, ଏ ଯେଉଁ କୋହିନୂର ତାକୁ ମାଉଣ୍ଟେନ୍ ଅଫ୍ ଲାଇଟ୍ ମଧ୍ୟ କୁହାଯାଏ, ଏଇଟା ମନେ ରଖିବ। Who is otherwise known as ବା what is otherwise known as mountain of light? ତାର କରେକ୍ଟ ଆନ୍ସର୍ କ'ଣ ହେବ? କୋହିନୂର। ଓକେ, ସେଇଟା ଗୁଣ୍ଟୁରରେ ଅବସ୍ଥିତ। ଓକେ, ଗୋଲକୋଣ୍ଡାଟା କେଉଁଠି? ଗୁଣ୍ଟୁର, ଯେଉଁଟାକି ଆନ୍ଧ୍ରପ୍ରଦେଶ। Okay, from the mines of Golconda. ତେଣୁ ଏଇ ଗୁଣ୍ଟୁର ଆନ୍ଧ୍ରପ୍ରଦେଶରେ ଗୋଟେ ଖଣି ଅଛି ଯାହାର ନାଁ ହେଉଛି ମାଇନ୍ସ ଅଫ୍ ଗୋଲକୋଣ୍ଡା। ସେ ଗୋଲକୋଣ୍ଡାରୁ ହିଁ ଏଇ ଫେମସ୍ କୋହିନୂର ଡାଇମଣ୍ଡଟି କ'ଣ ମିଳିଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି the Khilji Sultan of Delhi. Delhi ସୁଲତାନ ମାନଙ୍କର ଗୋଟେ ଖିଲଜି ବଂଶ ଶାସନ କରିଥିଲେ, ଦିଲ୍ଲୀ ସୁଲତାନ ଉପରେ ବସିଥିଲେ ଖିଲଜି ମାନେ। ତେବେ ସେମାନେ କ'ଣ କେଉଁଥିରୁ, ମାନେ ଆଫଗାନ, ମାନେ ଆଫଗାନର ଲୋକ ନା ମୋଙ୍ଗଲ ନା ତୁର୍କୀ ନା କ'ଣ? ସେମାନଙ୍କୁ ଆକ୍ଚୁଆଲି ତୁର୍କୀ, ନିଜକୁ ସେମାନେ ଆଫଗାନ କହୁଥିଲେ, କିନ୍ତୁ ବାସ୍ତବରେ ସେମାନେ ତୁର୍କସ୍ ଥିଲେ ବା ତୁର୍କସ୍ ଥିଲେ। ଓକେ, ସେ ଯେଉଁ ଖିଲିଜି ବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଜଲାଲୁଦ୍ଦିନ ଖିଲଜି। ଏବଂ the Khilji dynasty was second to the Delhi Sultan. Khilji dynasty second ଥିଲେ, କାରଣ ପ୍ରଥମେ ଆସିଥିଲେ କିଏ? କୁତୁବୁଦ୍ଦିନ ଆଇବାକ, ମାନେ ସ୍ଲେଭ୍ ଡାଇନେଷ୍ଟି। ଏବଂ Khilji dynasty was the Muslim dynasty of Turkey. ତୁର୍କୀର ଯେଉଁ ମୁସଲମାନ ଡାଇନେଷ୍ଟି ବା ମୁସଲିମ ବଂଶ ଥିଲେ, ସେ ହେଉଛି ସେଇଥିରେ। ନେକ୍ସଟ କ୍ୱେଶ୍ଚନ୍ ରହିଛି who is regarded as the second Alexander? ବୁଝିପାରୁଛି, ସେକେଣ୍ଡ ଆଲେକ୍ଜାଣ୍ଡର ଭାବରେ କାହାକୁ କୁହାଯାଏ? ଜଲାଲୁଦ୍ଦିନ ଖିଲଜି, ମୁବାରକ ଖିଲଜି, ଖୁସରୁ ଖାନ ନା ଆଲାଉଦ୍ଦିନ ଖିଲଜି? ଆଲାଉଦ୍ଦିନ ଖିଲଜିକୁ ହିଁ କ'ଣ ନା ସେକେଣ୍ଡ ଆଲେକ୍ଜାଣ୍ଡର ବୋଲି କୁହାଯାଏ। ଓକେ, ଏବଂ ମନେ ରଖିବ, ବଲବନଙ୍କ କଥା କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ଏବଂ ଆଲାଉଦ୍ଦିନ ଖିଲଜି, ଏ ଦୁଇ ଜଣଙ୍କର ଗୋଟାଏ ନୀତି ଥିଲା ବା ରୁଲ୍ ଥିଲା, କ'ଣ ନା ରକ୍ତ ନୀତି, ଲୁହା ଏବଂ ରକ୍ତ, ବ୍ଲଡ଼ And iron policy. Iron policy, blood and iron policy ଥିଲା ଆଲାଉଦ୍ଦିନ ଖିଲଜି ଏବଂ ବଲବନଙ୍କର। ମାନେ ଚିନ୍ତା କର, ସେମାନେ କେତେ ହିଂସ୍ର ଥିଲେ। ନେକ୍ସଟ ରହୁଛି, ତ market regulation system was introduced by. Market regulation କ'ଣ ନା ବଜାରକୁ କେମିତି ରେଗୁଲେଟ୍ ହେବ, ବଜାରରେ କ'ଣ ବିକ୍ରି ହେବ, ସେଠୁ କେତେ ଟ୍ୟାକ୍ସ କଲେକ୍ସନ୍ ହେବ, ଏଇ ଯେଉଁ ସିଷ୍ଟମଟା କିଏ ପ୍ରଚଳନ କରିଥିଲେ ମେଡ଼ିଆଭାଲ ହିଷ୍ଟ୍ରିରେ ବା ଭାରତର ଯେଉଁ ମଧ୍ୟଯୁଗୀୟ ଇତିହାସରେ? ଆଲାଉଦ୍ଦିନ ଖିଲଜି ହିଁ ଏହାର ବ୍ୟବସ୍ଥା କରିଥିଲେ। ଓକେ, କାହିଁକି ନା Alauddin Khilji introduced market regulation system to maintain the large army on low salary. କମ୍ ଦରମାରେ ତାଙ୍କର ଏତେ ବିଶାଳ ଆର୍ମିକୁ ମେଣ୍ଟେନ୍ କରିବା ପାଇଁ ସେ ଏଇ ବ୍ୟବସ୍ଥାଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଭିଡ଼ିଓଟିକୁ ସେୟାର କର, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବ ଏବଂ ନେକ୍ସଟ କେଉଁ ଟପିକ୍ରେ ଭିଡ଼ିଓଟି ଦରକାର ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବ। Thank you.